ପ୍ରେସ ଷ୍ଟିକରରେ ଗୋମାଂସ ଚାଲାଣ, କାର ଜବତ, ଜଣେ ଅଟକ। ଭଦ୍ରକରେ ଧରାହେଲା ଛଦ୍ମବେଶୀ ସାମ୍ବାଦିକଙ୍କ ଗୋମାଂସ ଗାଡ଼ି। ପାରମ୍ପରିକ ହିନ୍ଦୁ ନବବର୍ଷ ତଥା ହନୁମାନ ଜୟନ୍ତୀ ଏବଂ ଦଣ୍ଡଯାତ୍ରା ପାଳନରେ ସାରା ଓଡ଼ିଶା ମସଗୁଲ ଥିବାବେଳେ କୌଣସି ସୂତ୍ରରୁ ସୂଚନା ପାଇ ଏକ ଗୋମାଂସ ବୋଝେଇ କାରକୁ ଜବତ କରିଛି ଭଦ୍ରକ ଗ୍ରାମାଞ୍ଚଳ ଥାନା ପୋଲିସ। ସୂଚନା ପ୍ରକାରେ ଆଜି ସକାଳୁ ଏକ କାର ଯୋଗେ ଗୋମାଂସ ଚାଲାଣ ଖବର ପାଇଥିଲେ ଭଦ୍ରକ ଗ୍ରାମାଞ୍ଚଳ ପୋଲିସ। କାରଟି ଧାମନଗର ପଟୁ ଭଦ୍ରକ ଅଭିମୁଖେ ଆସୁଥିବା ବେଳେ ଏହି ଗୋମାଂସ ଗାଡ଼ିକୁ ଧରିଛି ପୋଲିସ। ତେବେ ପ୍ରେସ୍ କାର୍ଡ ଆଢୁଆଳରେ ବେପାରରେ ଲିପ୍ତ ଥିବା ଜନୈକ ଛଦ୍ମବେଶୀ ସାମ୍ବାଦିକ ଗାଡ଼ିରେ ପ୍ରେସ୍ ଲେଖି ଗୋ ଚାଲାଣ କରୁଥିବା ସୂଚନା ରହିଛି। ଜନୈକ ଗୋରକ୍ଷକଙ୍କଠାରୁ ସୂଚନା ପାଇ ଭଦ୍ରକ ଗ୍ରାମାଞ୍ଚଳ ଥାନା ପୋଲିସ ନଳାଙ୍ଗଠାରୁ ଉକ୍ତ ଗାଡ଼ିକୁ ପିଛା କରି ଭଦ୍ରକ ବାଇପାସ୍ ରୋଡ 3 ନମ୍ବର ପୋଲ ନିକଟରୁ ଧରିଥିଲା। ଜବତ କାରକୁ ତନଖି ବେଳେ ପୋଲିସ 4 ବସ୍ତାରେ ପ୍ୟାକ୍ ହୋଇଥିବା ଗୋମାଂସ ଜବତ କରିବା ସହ ଜଣେ ଯୁବକକୁ ଅଟକ ରଖିଛି। ଏଥିସହିତ ଏହି ଚାଲାଣ ପଛରେ ଅନ୍ୟ କାହାର ହାତ ରହିଛି, ସେ ନେଇ ପୋଲିସ ଅନୁସନ୍ଧାନ ଜାରି ରଖିଛି।
ଲାଟେଷ୍ଟ ନ୍ୟୁଜ୍ ଅପଡେଟ୍ ପାଇଁ www.nowodisha.comକୁ ଲଗ୍ଇନ୍ କରନ୍ତୁ।